ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଶ୍ରଦ୍ଧାସ୍ ଓଡ଼ିଆ ବ୍ଲଗ୍କୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। କ'ଣ କରୁଛି? କ'ଣ କରୁଛୁ ଗୁଡଲି? କି ନାଚ ନାଚ? ଆହା, ଚାଡ଼େ। ଆଜି ହେଉଛି ସଣ୍ଡେ। ଚାଲନ୍ତୁ ଦେଖିବା ସଣ୍ଡେ ସ୍ପେଶାଲରେ କ'ଣ ରୋଷେଇ ହେଉଛି। ଗୁଡଲି, ହାଇ କହିଦିଅ। ହାଇ ହାଇ କହିଦିଅ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। Good morning. ଆଜି ମୁଁ ବନେଇବି ଏଗ୍ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଦେଖିବା କେମିତି ବନଉଛି ଏଗ୍ ଫ୍ରାଏଡ଼୍ ରାଇସ୍। ଏଠି ମୁଁ କାଟିକି ରଖିଦେଇଛି ପିଆଜ, ଆଉ ମୋ ପାଖରେ ଖାଲି ଗାଜର ଥିଲା, ସେଥିପାଇଁ ମୁଁ ଗାଜରଟେ କାଟି ଦେଇଛି। ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ପରିବା ଥିବ ତ ପରିବା ପକାଇଦେବେ। ଏଠି ମୁଁ ନେଇଯାଇଛି ରସୁଣ, ଏମିତି ଚପ୍ କରିଦେଇଛି। ଅଦାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଲଙ୍କା ଏମିତି କାଟି ଦେଇଛି ସ୍ଲାଇସ୍ କରିକି। ଆଗରୁ ମୁଁ ବନେଇକି ରଖିଛି ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି, ଇଏ ତାର ଏଠି କାରସାଦି କରିସାରିଲାଣି। କ'ଣ କରୁଛୁ କିରେ? ହଉ, ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଏଗ୍ ଫ୍ରାଏଡ଼୍ ରାଇସ୍। 2 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଚପ୍ କରିଥିବା ରସୁଣକୁ ପକାଇଦେବି, ଅଦା ପକାଇଦେବି, ତା ସହିତ ଲଙ୍କା ପକାଇଦେବି। ତାକୁ ଟିକେ ସଟେ କରିଦେବା। ତାପରେ କଟା ଯାଇଥିବା ପିଆଜକୁ ପକାଇଦେବି। ପିଆଜ ଟିକେ ହେଇଗଲେ ଗାଜରକୁ ମୁଁ ଏଥିରେ ପକାଇଦେବି।
ମୁଁ 2-3 ଘଣ୍ଟା ଆଗରୁ ଏମିତି ରାଇସ୍ଟାକୁ କୁକ୍ କରିକି ରଖିଦେଇଛି, କାରଣ ସାଙ୍ଗେ ସାଙ୍ଗେ କୁକ୍ କଲେ ଭାତଟା ନରମ ହେଇଯିବ, ମାନେ ଫ୍ରାଏଡ଼୍ ରାଇସ୍ଟା ନରମ ହେଇଯିବ। ସେଥିପାଇଁ ମୁଁ ଆଗରୁ କୁକ୍ କରି ରଖିଦେଇଛି। ଆପଣ ଯଦି ଚାହିଁବେ, ଆକୁ ଫ୍ରିଜ୍ରେ ବି ରଖିପାରିବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଉଛି। ନେଇକି ମୁଁ ଏଥିରେ ପକାଇଦେବି। ଭାତଟା ନେଇକି ପକାଇ ଦେଉଛି। ସୋୟା ସସ୍ ଏଥିରେ ଦେଇଦେଉଛି। ସେଜୱାନ ସସ୍ ଟିକେ ପକେଇଦେବା। ଆପଣଙ୍କ ପାଖରେ ଯଦି ସେଜୱାନ ସସ୍ ନାହିଁ, ୟାକୁ ସ୍କିପ୍ କରିପାରିବେ। ତାପରେ ଟମାଟୋ ସସ୍ ପକେଇଦେବା। ଆପଣ ଯଦି ରାଗ ଖାଇବାକୁ ଚାହାନ୍ତି, ଟିକେ ଗୋଲମରିଚ ଗୁଣ୍ଡ କ୍ରସ୍ କରିକି ଏମିତି ପକାଇଦେବେ। ଯଦି ଛୋଟ ଛୁଆମାନେ ଖାଉଥିବେ ତ ଗୋଲମରିଚ ଗୁଣ୍ଡ ପକାଇବେନି। ଏବେ ରେଡ଼ି ହେଇଗଲା ମୋର ଏଗ୍ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ମୁଁ ବନେଇ ଦେଇଛି କଚୁମ୍ବର। ଗୁଡୁଲି, ଖାଇବୁ? ମୁଁ ଏନ୍ଜୟ କରୁଛି ଏଗ୍ ଫ୍ରାଏଡ଼୍ ରାଇସ୍। ଆପଣଙ୍କ ଘରେ ସଣ୍ଡେରେ କ'ଣ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଖାଇଲୁ? ପ୍ଲେଟ୍ ଖାଲି, ଫ୍ରାଏଡ଼୍ ରାଇସ୍ ସରିଲା।